अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅର୍ଚ୍ଚନାଙ୍କ ଘରର କବାଟ ଏପର୍ଯ୍ୟନ୍ତ ଖୋଲିନି କ'ଣ ପାଇଁ? କ'ଣ ହେଇଥାଇପାରେ? କାହାକୁ ମୁଁ ପଚାରି ବି ତ ପାରିବିନି।
ଆଲୋ ହେ, ଆଜି କ'ଣ ପ୍ରିୟମ୍ବଦା ଘର କବାଟ ଏତେ ଡେରି ହେଲାଣି ବନ୍ଦ ଅଛି?
ମୁଁ ଶୁଣିଲି କାଲି ତାଙ୍କ ଘରେ ପାଟିତୁଣ୍ଡ ଚାଲିଥିଲା।
କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? ଆଉ ତମେ ଆମ ଘରକୁ କେମିତି ଆସିଲ?
ଦୟାକରି ମୋତେ ସାହାଯ୍ୟ କର। ମୁଁ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ମୋତେ କିଛି ବି ଭଲ ଲାଗୁନି। ମୋତେ ସାହାଯ୍ୟ କର।
କ'ଣ ହେଇଛି? କ'ଣ ହେଇଛି ତ କୁହ।
କିଛି ଭଲ ଲାଗୁନି ମୋତେ, କିଛି ଭଲ ଲାଗୁନି।
ଅର୍ଚ୍ଚନା, କ'ଣ ହେଇଛି ତ କୁହ।
କିଛି ଭଲ ଲାଗୁନି ମୋତେ।
ଅର୍ଚ୍ଚନା, ମୋତେ କୁହ କ'ଣ ହେଇଛି?
କିଛି ଭଲ ଲାଗୁନି।
ଅର୍ଚ୍ଚନା, ଅର୍ଚ୍ଚନା ରୁହ।
କିଛି ଭଲ ଲାଗୁନି।
ଅର୍ଚ୍ଚନା, ଅର୍ଚ୍ଚନା ରୁହ।
କିଛି ଭଲ ଲାଗୁନି ମୋତେ।
ଅର୍ଚ୍ଚନା,
କିଛି ଭଲ ଲାଗୁନି।
ରୁହ ଅର୍ଚ୍ଚନା।
କିଛି ଭଲ ଲାଗୁନି ମୋତେ।
ଅର୍ଚ୍ଚନା, ମୁଁ ଏମିତି ସ୍ୱପ୍ନ କ'ଣ ପାଇଁ ଦେଖିଲି? ଅର୍ଚ୍ଚନା ମୋ ସ୍ୱପ୍ନରେ ଆସି ଏମିତି କ'ଣ ପାଇଁ କାନ୍ଦୁଥିଲେ?
କେହି ତ ଜଣେ ନିଶ୍ଚୟ ମୋ ଚରିତ୍ରକୁ ବଦନାମ କରିବାକୁ ଚାହୁଁଛି, କିନ୍ତୁ ଏସବୁ ବିଷୟରେ ଯଦି ବାପା ବୋଉ ଜାଣିବେ ତାହେଲେ ତାଙ୍କ ଅବସ୍ଥା କ'ଣ ହବ?
ଅର୍ଚ୍ଚନାଙ୍କ ବାପା ମା କ'ଣ ସବୁ କିଛି ଜାଣିଗଲେ? ଅର୍ଚ୍ଚନା କିଛି ଅସୁବିଧାରେ ନାହାନ୍ତି ତ? ମୋତେ ତାଙ୍କୁ ଫୋନ୍ କରି ବୁଝିବାକୁ ପଡ଼ିବ। ଏତେ ରାତିରେ ତାଙ୍କୁ ଫୋନ୍ କରିବାଟା ଠିକ୍ ହେବନି। କ'ଣ କରିବି, କ'ଣ କରିବି?
ତମେ ଯଦି ଆଜି ନଥାନ୍ତ ତାହେଲେ ମୋର କ'ଣ ହେଇଥାନ୍ତା? ତମେ ଆଜି ଖାଲି ମୋତେ ବିପଦରୁ ବଞ୍ଚେଇନ, ବରଂ ନିଜେ ବି ଗୋଟେ ବଡ଼ ବିପଦକୁ ସାମ୍ନା କରିଛ।
ଭାଗ୍ୟ କାହା ପାଇଁ କ'ଣ ଯୋଜନା କରିଛି ସେ କଥା କେହି ଜାଣିନାହାନ୍ତି। ହେଇପାରେ ତୋ ପାଇଁ କିଏ କୋଉଠି ଅପେକ୍ଷା କରିଥିବ। ଚାଲ ଗୋଟେ ପରୀକ୍ଷା କରିବା, ଦେଖିବା ଭଗବାନ ତମ ଦି ଜଣଙ୍କୁ ଏକାଠି କରିବାକୁ ଚାହୁଁଛନ୍ତି କି ନାହିଁ।
ବେଳେବେଳେ କାହାର ନାଁ ଆଉ କାହାର ଛାଇରେ ବି ବହୁତ କିଛି ବଦଳିଯାଏ।
ଅର୍ଚ୍ଚନାଙ୍କ ଘରର କବାଟ ଏପର୍ଯ୍ୟନ୍ତ ଖୋଲିନି କ'ଣ ପାଇଁ? କ'ଣ ହେଇଥାଇପାରେ? କାହାକୁ ମୁଁ ପଚାରି ବି ତ ପାରିବିନି।
ଆଲୋ ହେ, ଆଜି କ'ଣ ପ୍ରିୟମ୍ବଦା ଘର କବାଟ ଏତେ ଡେରି ହେଲାଣି ବନ୍ଦ ଅଛି?
ମୁଁ ଶୁଣିଲି କାଲି ତାଙ୍କ ଘରେ ପାଟିତୁଣ୍ଡ ଚାଲିଥିଲା। ଯୋଉ ପୁଅ ସାଙ୍ଗରେ ଅର୍ଚ୍ଚନାର ବାହାଘର ଠିକ୍ ହେଇଛି, ସେ ପୁଅ କୁଆଡ଼େ କାଲି ଆସିଥିଲା। କିଛି ଗୋଟେ ହେଇଛି ବୋଧେ।
ଅର୍ଚ୍ଚନାର ବାହାଘର କ'ଣ ଏଥର ବି ଭାଙ୍ଗିଗଲା?
କଥା କ'ଣ ମନୁ, ଆଜି ଏତେ ଡେରି ପର୍ଯ୍ୟନ୍ତ କାହିଁ କବାଟ ବନ୍ଦ ଥିଲା? କାହିଁ ଅର୍ଚ୍ଚନା ଆଜି ପାହାନ୍ତିଆରୁ ଉଠିନି କି?
ତା ଦେହ ଭଲ ନାହିଁ କି?
ନାଇଁ ନାଇଁ, ଅଚୁ ଦେହ ଭଲ ଅଛି, ତା ବୋଉର ଦେହ ଟିକେ ଭଲ ନାହିଁ।
ଆଲୋ ହେ, କିଛି ଗୋଟେ କଥା ମନୁ ଲୁଚଉଛି। ହଁ ହଉ, ତାଙ୍କ ଘର କଥା ସେ ଲୁଚଉଥାଉ। ଚା ଚା, ଆମେ ପଳେଇବା ଚା।
ଠିକ୍ କହିଛନ୍ତି ସେମାନେ, କିଛି ତ ନିଶ୍ଚୟ ହେଇଛି। ଅର୍ଚ୍ଚନାଙ୍କୁ ଫୋନ୍ କରି ମୋର ବୁଝିବା ଦରକାର।
The number that you're trying to call is switched off. Please try again later.
Apu, ପୂଜା, ତମେ ଆଜି ଘର କାମ ସବୁ କରିବ। ଅଚୁ କିଛି ନ କରୁ, ତାକୁ କିଛି ସମୟ ଦିଅ।
ଘର କାମ ଆମେ ସମ୍ଭାଳି ନେବୁ। ଆଜି ରୋଜି ବି ନିଜେ ରୁଚିକି ରେଡି କରି ସ୍କୁଲ ନେଇଯାଇଛନ୍ତି। ଖାଲି ବୋଉ ଜଲ୍ଦି ଠିକ୍ ହେଇଯିବା ଦରକାର।
ଅଚୁ, ଅଚୁ କାଇଁ? ମୋ ଅଚୁ, ଅଚୁ,
ଅଚୁ।
କ'ଣ ହେଲା? ତମେ ଉଠିଲ କାହିଁ? ସମସ୍ତେ ଅଛନ୍ତି ପ୍ରିୟମ୍ବଦା, ସମସ୍ତେ ଅଛନ୍ତି, ତମେ ବ୍ୟସ୍ତ ହୁଅନି। ତମେ ଶୋଇପଡ଼ିଲ।
ଅଚୁ କାହିଁ?
ଶୋଇପଡ଼ିଲ ପ୍ରିୟମ୍ବଦା।
ଅଚୁ, ଅଚୁ, କେମିତି ଅଛୁ ମା? ତୁ ଠିକ ଅଛୁ ନା? ମୁଁ ଠିକ ଅଛି ବୋଉ। ବୋଉ, ମୁଁ କିଛି ବି ଭୁଲ କରିନି। ମୁଁ ତୋ ଝିଅ ବୋଉ। ତୁ କହିଲୁ, ତୋ ଝିଅ କଣ କେବେ ବି କିଛି ଭୁଲ କରିପାରିବ?
ଅର୍ଚ୍ଚନା ବାହାରକୁ ଆସିଲେ ମୁଁ ଜାଣିପାରନ୍ତି କ'ଣ ହେଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଅର୍ଚ୍ଚନା ବି ବାହାରକୁ ବାହାରିଲେନି। ମୋତେ ଗ୍ୟାରେଜକୁ ବି ଯିବାକୁ ପଡ଼ିବ, କାହିଁକିନା ସେଠି କଷ୍ଟମର ମାନେ ତାଙ୍କ ଗାଡ଼ି ନେବା ପାଇଁ ଅପେକ୍ଷା କରିଥିବେ। ଅର୍ଚ୍ଚନାଙ୍କ ଘର ଲୋକଙ୍କୁ ତାଙ୍କ ବିଷୟରେ ପଚାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।